ଆପଣ ଦେଖୁଥିବା ଭିଡିଓରେ ବାଛୁରୀଟିଏ ଏକ ଖୁଣ୍ଟରେ ବନ୍ଧା ହୋଇଛି। ତା ପାଖକୁ ଆସୁଛି ଏକ କୁକୁର। ହେଲେ ଇଏ କ'ଣ? କୁକୁର ଠାରୁ କ୍ଷୀର ଖାଉଛି ବାଛୁରୀ। କୁକୁର କିଛି ନ ହୋଇ ସେପରି ଛିଡ଼ା ହୋଇ ରହିଛି। ଆପଣମାନେ ଗାଈଠାରୁ କ୍ଷୀର ଖାଉଥିବା ବାଛୁରୀକୁ ନିଶ୍ଚିତ ଦେଖିଥିବେ। ସେହି ସମାନ ଢଙ୍ଗରେ ମା ଠାରୁ କ୍ଷୀର ଖାଉଥିବା ପରି ବାଛୁରୀଟି କୁକୁର ଠାରୁ କ୍ଷୀର ପିଉଛି। ଥରେ ଭଲ ଭାବରେ ଦେଖି ନିଅନ୍ତୁ ଏ ଦୃଶ୍ୟ, କାରଣ ଏ ଦୃଶ୍ୟ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କୁ ଏ ଦୃଶ୍ୟ ଅଜବ ଲାଗୁଥିବ ନିଶ୍ଚିତ, ହେଲେ ଏହା ସତ। ଖାଲି ଆପଣ କାହିଁକି, ଏ ଦୃଶ୍ୟ ଯେ କେହି ବି ଦେଖିବ ଭାବନାରେ ପଡ଼ିଯିବ। ଆଜିର ଏ ସ୍ୱାର୍ଥପର ସମାଜରେ ମଣିଷ ଯେତେବେଳେ ନିଜ କର୍ତ୍ତବ୍ୟକୁ ଭୁଲି ଯାଉଛି, ସେଠି ପଶୁଟିଏ ହୋଇ ମଧ୍ୟ ଏ ସମାଜ ପାଇଁ ଉଦାହରଣ ସାଜିଛି। କେଉଁଠି ମାଟି ପିଲାକୁ ଜନ୍ମ ଦେଇ ନିଜ କାମନାରେ ଅନ୍ଧ ହୋଇ ସେହି ପିଲାକୁ ଅଳିଆଗଦାକୁ ଫୋପାଡ଼ି ଦେଉଛି ତ ଆଉ କେଉଁଠି ପିଲାଟି ବଡ଼ ହୋଇସାରିବା ପରେ ନିଜ ଜନ୍ମିତ ମା ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲି ଯାଉଛି। ହେଲେ ଏଭଳି ସ୍ଥିତିରେ କୁକୁରଟି ମଣିଷକୁ ବୁଝାଇ ଦେଇଛି ଗୋଟେ ପିଲା ପ୍ରତି ମାର ମମତାକୁ ଆଉ କର୍ତ୍ତବ୍ୟକୁ। କିଭଳି ଭାବରେ ଗୋଟେ ମା କୁକୁର ଠାରୁ ଏକ ବାଛୁରୀ ଖୁବ୍ ଖୁସିରେ କ୍ଷୀର ପିଇବାରେ ଲାଗିଛି, ଆଉ ଏହି କୁକୁରଟି ନିସ୍ୱାର୍ଥପର ଭାବରେ ବାଛୁରୀଟିକୁ ମଧ୍ୟ କ୍ଷୀର ଖୁଆଉଛି, ଯାହାର ଦୃଶ୍ୟ ଏକ ମୋବାଇଲ କ୍ୟାମେରାରେ କଏଦ କରାଯାଇଛି। ଏହି ଦୃଶ୍ୟଟି ଯାଜପୁରର ବରୀ ଅଞ୍ଚଳର ହୋଇଥିବା ବେଳେ ସୋସିଆଲ ମିଡିଆରେ ଏହି ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।